ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଉଛି। ଆଉ ପଛଆଡ଼େ ବିକାଶ ଜାଣିନଥିଲେ କି କ୍ୟାମେରା ଅନ୍ ଅଛି। ସିଏ ତାଙ୍କର ଡ୍ରେସ୍ ବାହାର କରୁଥିଲେ, ତ ଦୌଡ଼ିକି ପଳେଇଲେ, ସେଥିପାଇଁ ଟାୱେଲରେ ଥିଲେ। ତ ଆଜି ମୁଁ ଆଫ୍ଟର 2 ମନ୍ଥ ଯାଉଛି ଟିକେ ବାହାରକୁ। ଆଉ ସେମିତି ବି କିଛି ଏମର୍ଜେନ୍ସି ନଥିଲେ ମୁଁ କେବେ ବି ଯାଇନଥାନ୍ତି। ତ ଏମର୍ଜେନ୍ସି ଅଛି, ତ ପ୍ରପର୍ ମାନେ ଯେମିତି ଗାଇଡ଼ରେ ମାନେ ମାସ୍କ ପିନ୍ଧିକି ଯେମିତି ଯିବା କଥା, ସେମିତି ହିଁ ଯିବୁ ଆମେ।
ହାଇ ଗାଇଜ୍, ତ ଆଜି ବହୁତ ଦିନ ପରେ ଆଫ୍ଟର 2 ମନ୍ଥ ବାହାରକୁ ମୁଁ ଯାଉଛି। ତ କାହିଁକି ଯାଉଛି, କୁଆଡ଼େ ଯାଉଛି, ଆପଣଙ୍କୁ ଆଗେ ଆଗେ ଦେଖେଇବି। ଆଉ ଏବେ ବହୁତ ଜୋର ଖରା ହେଉଛି, ତ କଥା ହେଇ ହେବନି।
ତ ଏଠି ଆମେ ବାହାରି ଗଲୁ ଆଉ ସ୍କୁଟିରେ ହିଁ ଯାଉଛୁ, କାହିଁକିନା ଇଜି ହେବ। ଆଉ ଫୋର୍ ହ୍ୱିଲର୍ରେ ଯାଇଥିଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କେଉଁଠି କେଉଁଠି ମାନେ ଏବେ ବି ବାଡ଼ ଖୋଲି ନାହାନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ରାଜଧାନୀ ଭୁବନେଶ୍ୱର ରାସ୍ତା ଲାଗୁଛି? ଜମା ବି ଲାଗୁନି ନା। ମାନେ କେବେ ବି ମୁଁ ଦେଖିନି ଭୁବନେଶ୍ୱରରେ ଏତେ କମ୍ ମାନେ ଗାଡ଼ି କି ଟୋଟାଲି ପୁରା ଜନଶୂନ୍ୟ। ତ ଏଠି ମୁଁ ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନକୁ ଆସିଛି। ତ କ'ଣ ନେବା ପାଇଁ ଆସିଛି, ଆପଣମାନେ ନିହାତି ଗେସ୍ କରିକି ମୋତେ ତଳେ କମେଣ୍ଟ ସେକ୍ସନରେ ବତେଇବେ। ମୁଁ ତ ପରେ ଆପଣମାନଙ୍କୁ କହିବି, କିନ୍ତୁ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ବି। ତ କିଛି ତ ନେବା ପାଇଁ ଆସିଛି ନା, କ'ଣ ନେବା ପାଇଁ ଆସିଛି ଆପଣମାନେ ନିହାତି ଜଣାଇବେ। ଆଉ ବହୁତ ଗରମ ହେଉଥିଲା, ମାସ୍କରେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଝାଳ ହେଇଯାଉଥିଲି, ଏତେ ଗରମ ଲାଗୁଥିଲା। ତ ମୁଁ ଦେଖୁଥିଲି ମାନେ ମାସ୍କଟା ମେଲ୍ଟ ହେଇଯିବନି ତ ଏତେ ଝାଳରେ? ତ ଏଇଠି ସବୁ ତା'ର ଫିଟିଙ୍ଗ ଫାଟିଙ୍ଗ ଚାଲିଛି। ତ ଆପଣମାନେ ତ ବହୁତ ଜଣ ଟିକେ ଗେସ୍ ଫେସ୍ ବି କରିଦେଇ ସାରିଥିବେଣି ଆମେ କ'ଣ କିଣିବା ପାଇଁ ଆସିଛୁ। ତାପରେ ଫ୍ରୁଟ୍ ବଗେରା ସବୁ କିଛି କିଣିବାର ଥିଲା, କାହିଁକିନା ସାବିତ୍ରୀ ପାଇଁ। ମାନେ ଆମେ ଯେତେବେଳେ ବି ବାହାରୁ ଗୋଟେ, ମାନେ ବିକାଶ ବି ଯେତେବେଳେ ବାହାରନ୍ତି, ଗୋଟେ ଥରରେ ଆସନ୍ତି, ସବୁ ଜିନିଷ ମାନେ ଯାହା ଯାହା ଦରକାର ନେଇକି ଯାଆନ୍ତି। ତ ଆଜି ଯେହେତୁ ସାବିତ୍ରୀର ବି ସପିଂ କରୁଛି, ତ ସେଥିପାଇଁ ଫଳମୂଳ ବି ସବୁ ନେଇକି ପଳାଉଛୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଜଷ୍ଟ ମୁଁ ଏବେ ମାନେ ଆସିଲି ମାର୍କେଟରୁ। ତ ଏତେ ଥକା ଲାଗୁଛି, ମାନେ ଏମିତି ନଇଁକି ବସି ବି ହେଉନି, ଅଣ୍ଟା ଏତେ ଜୋରେ ପେନ୍ ହେଉଛି, କାହିଁକି ନା ଏତେ ଦିନ ହେଲାଣି, ମାନେ ଆଫ୍ଟର 2 ମନ୍ଥ ମୁଁ ବାହାରକୁ ଯାଇଥିଲି। ଆଉ ତା ବି ଟିକେ ଲଙ୍ଗ୍ ଟାଇମ୍ ହେଇଗଲା, କାହିଁକି ନା ସବୁଥିରେ ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଇଏ କର, ତ ସେସବୁ ମାନେ ଇଏ ହଉ ହଉ ବହୁତ ଲେଟ୍ ହେଇଗଲା। ତ ମୁଁ ମାର୍କେଟରୁ କ'ଣ ଆଣିଲି, କ'ଣ ସବୁ ମୁଁ ଟିକେ ପରେ କହିବି। ମାନେ ଏବେ ଟିକେ ଯାଉଛି, ମୋ ଆଗରେ ଫାଷ୍ଟ ଟିକେ ଚାହା ବସେଇବି। ଜଷ୍ଟ ଆସିକି ଏବେ, କାହିଁକିନା ସନ୍ଧ୍ୟା 6ଟା ବାଜିଗଲାଣି। ତ ଏବେ ଜଷ୍ଟ ମୁଁ ଆସିକି ଗାଧେଇଛି, ତ ସନ୍ଧ୍ୟା ଟାଇମ୍ରେ ଗାଧେଇଛି, ଥଣ୍ଡା ଧରିଯାଇପାରେ। ତ ସେଥିପାଇଁ ଯାଉଛି ଫାଷ୍ଟ ମୁଁ ଚା ଟିକେ ବନେଇକି ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ କ'ଣ ଆଣିଲି, କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି।
Good morning everyone. ତ କାଲି ରାତିରେ ମୁଁ ଜମା ବି ଆଉ ଆପଣମାନଙ୍କ ସହିତ କିଛି କଥା ହେଇପାରିଲିନି କି କିଛି ଦେଖେଇ ବି ପାରିଲିନି କ'ଣ ଆଣିଛି। ତ ଏଠି ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ବି ସେମିତି କିଛି କଥା ହେଇପାରୁନି, କାହିଁକି ନା ମୋତେ ବ୍ରେକଫାଷ୍ଟ ବନେଇବାର ଥିଲା, କାରଣ ରାତି ବି ମୁଁ ଏତେ ଠିକ୍ସେ ଖାଇନଥିଲି, ମୋର ବହୁତ ଜୋରରେ ମୁଣ୍ଡ ପେନ୍ ହେଉଥିଲା। ତ ବିକାଶ ବି ଅଫିସ୍ ଯିବାର ଥିଲା। ଆଜି ମଣ୍ଡେ ଯେହେତୁ, ମଣ୍ଡେରେ ତ ମାନେ ନିହାତି ଟାଇମ୍କୁ ଟାଇମ୍ ହିଁ ଅଫିସ୍ ପହଞ୍ଚିବାର ଥାଏ। ତ ମୁଁ ଏଠି ସୋୟାବିନ୍ ଆଳୁ କଷା ବନାଉଛି ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ପରାଠା ବନାଉଛି। ତ ଏକା ସାଙ୍ଗରେ ସାଙ୍ଗରେ କରୁଛି। ଏମିତି ବି ଟିକେ ଲେଟ୍ରେ ଉଠିଲି, ତ ମୋତେ ଫଟାଫଟ କରିବାର ଥିଲା। ଭୋକ ବି ଜୋରରେ ଲାଗୁଥିଲା, ତ ସେଥିପାଇଁ ମୁଁ କହିଲି କରି କରି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ପରାଠା କେମିତି ପୁରା ଫୁଲା ଫୁଲା ବନୁଛି। ତ ଏମିତି ହିଁ ପରାଠା ବହୁତ ଭଲ ଲାଗେ। ଆଉ ମୁଁ ଘିଅରେ ବନଉନି, ମୁଁ ତେଲରେ ହିଁ ବନାଉଛି, କାହିଁକିନା ଏମିତି ବି ଘିଅ ବହୁତ ଅଳ୍ପ ଅଛି। ତ ନହେଲେ ଘିଅରେ ପ୍ରାୟ ବିକାଶଙ୍କ ପାଇଁ ତ ନିହାତି ଘିଅରେ ବନାଏ, ମୋ ପାଇଁ ତେଲରେ ବନାଏ। ମୁଁ ଘିଅ ଟୋଟାଲି ଖାଏନି, ମାନେ ଟୋଟାଲି ମୋତେ ଭଲ ଲାଗେନି ଘିଅ, ବହୁତ ମାନେ କଷ୍ଟ ହୁଏ ଘିଅର ସ୍ମେଲ୍। ବଟ୍ ଏବେ ଏବେ ହେବିଚୁଏଟ୍ ଟିକେ ଟିକେ ହେଉଛି, ସ୍ମେଲ୍ଟା ମୁଁ ଏବେ ସହିପାରୁଛି। ନହେଲେ ଆପଣମାନେ ବିଶ୍ୱାସ କରିବେନି, ମାନେ ଆଗରେ ମୁଁ ପୂଜା ମାନେ ଯେଉଁ ଠାକୁର ପୂଜା କରିସାରିଲା ପରେ ଆଗରେ ଆସିକି ହ୍ୟାଣ୍ଡ ୱାଶ୍ କରୁଥିଲି। ମାନେ ଏଇଟା ଭଲ ନୁହଁ ଜାଣିଛି, କିନ୍ତୁ ମୁଁ ଟୋଟାଲି ସହିପାରୁନଥିଲି। କିନ୍ତୁ ବାହାଘର ପରେ ସବୁ ସହିଯାଉଛି ସ୍ମେଲ୍ଟା, କାହିଁକିନା ବିକାଶକୁ ବହୁତ ପସନ୍ଦ ମାନେ ଘିଅ। ତ ସବୁ ସାରିଲା ପରେ ତାପରେ ବିକାଶ ବି ଅଫିସ୍ ପଳେଇଲେ। ତ ମୁଁ ଏଠି ମୋର ବ୍ରେକଫାଷ୍ଟ ବାହାର କରୁଛି। ଭୋକ ପ୍ରବଳ ଜୋରେ ଲାଗୁଥିଲା। ତ ଏଠି ମୁଁ ଗୋଟେ ଜେଲି ଆଚାର ବନେଇଛି। ତ ୟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମାନେ ଆମ୍ବକୁ କୁରିକି ବନେଇଛି। ଯଦି ବିକାଶ କେତେବେଳେ କଞ୍ଚା ଆମ୍ବ ଆଣନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବହୁତ ଟେଷ୍ଟ ଲାଗେ, ବହୁତ ଇଜିଲି ହେଇଯାଏ, ବହୁତ କମ୍ ଟାଇମ୍। ମାନେ ଆମ୍ବ ଖଟା ଆମେ ଏମିତି ଯେଉଁ ରୋଷେଇ କଲାବେଳେ ଆମ୍ବ ଖଟାଠୁ ବି ମାନେ ବହୁତ ଇଜି ହେଇଯାଏ। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ହାଇ ଏଭ୍ରିୱାନ୍, ତ କ'ଣ କରୁଛନ୍ତି ସମସ୍ତେ? ତ କାଲି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ମୁଁ କହିଥିଲି ମୁଁ କ'ଣ ଆଣିଛି, କ'ଣ ଆପଣମାନଙ୍କୁ ସବୁ ଦେଖେଇବି, କିନ୍ତୁ ମୁଁ କିଛି ବି ଦେଖେଇନି, କିଛି ବି ନାହିଁ, ଶୋଇପଡ଼ିଲି, କାହିଁକିନା ପୁରା ଡହ ଡହ ଖରାରେ ଆମେ ଯାଇଥିଲୁ ଆଉ ଏତେ ଜୋରରେ ଖରା କାଟୁଥିଲା, ମାନେ ପ୍ରବଳ ଜୋରରେ ଖରା କାଟୁଥିଲା। ତ ସେଥିପାଇଁ ମାନେ ମୁଣ୍ଡରେ ପୁରା ଖରାଟା ବାଜିଗଲା ଆଉ ଟୋଟାଲି ଭଲ ଲାଗିଲାନି। ତ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ପାଣି ବି ପିଇ ହେଉନଥିଲା, କାହିଁକିନା ମାସ୍କ ପିନ୍ଧିକି ବାହାରେ ରିସ୍କ ନେଇକି ଏତେ ଦିନ ପରେ ଘରୁ ବାହାରିକି ଯାଇଛି। ବିକାଶ ମୋତେ ଗାଳି ଦେବେ ଯଦି ମୁଁ ମାସ୍କ କାଢ଼ିକି ପାଣି ଧରିଥିଲି, କାହିଁକିନା ଏମର୍ଜେନ୍ସି ପାଇଁ ସବୁବେଳେ ପାଣି ବୋତଲ ଧରିଥିବା କଥା। ଖାସ କରିକି ଖରାଦିନେ ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଏମର୍ଜେନ୍ସି ପାଇଁ ଫୋର୍ ସିଓର ପାଣି ନେଇକି ଯିବା କଥା। ତ ଏବେ ଜଷ୍ଟ ମୋର କାମ ଦାମ ସବୁ ସରିଲା, ବିକାଶ ଅଫିସ୍ ଗଲା। ଆଜି ମୁଁ କେତେବେଳୁ ଉଠିଲି? ସକାଳ 5:30, 5ଟା 5:30 ବେଳୁ I think ଉଠି ପଡ଼ିଛି, କାହିଁକିନା କାଲି ବହୁତ ଜଲ୍ଦି ଶୋଇପଡ଼ିଥିଲି ଆଉ ରାତି ସେମିତି କିଛି ଖାଇଲି ବି ନାହିଁ। ମାନେ ଅଳ୍ପ ଟିକେ ଖାଲି ବିକାଶ ଅଟା ଚକୁଳି ବନେଇଥିଲେ, ତ ତାକୁ ଫାଳେ ବି ଖାଇନି ବୋଧେ। ମୋତେ ଏତେ ଜୋରରେ ଖରାପ ଲାଗୁଥିଲା, ମାନେ ଆପଣମାନେ ଭାବିପାରୁଥିବେ, ମୁଁ ଖାଇଲି ବି ନାହିଁ, ଶୋଇପଡ଼ିଲି। ତ ସକାଳୁ ଉଠିକି ସବୁ ସଫାସୁଫି ସବୁ ହେଲା। ସଫାସୁଫି କରିସାରିକି ତାପରେ ବ୍ରେକଫାଷ୍ଟ ବନେଇଲା ବେଳେ ମୁଁ କହିଲି ନାଇଁ, ଏବେ ଆପଣମାନଙ୍କ ସହିତ ବନେଇ ବନେଇ ଟିକେ କଥା ହେଇଯାଉଥିଲି। ଆଉ ତାପରେ ଏବେ ଆସିଗଲି ଫାଇନାଲି। ଏବେ ବିକାଶ ଅଫିସ୍ ଗଲେ, ସବୁ କାମ ମୋର ଫିନିଶ୍। ତ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ସବୁ ଜିନିଷ ଆପଣମାନଙ୍କୁ ଏବେ ଦେଖେଇବି। କାଲି ଯେଉଁ ଆପଣମାନଙ୍କୁ ପଚାରିଥିଲି ନା କି କ'ଣ ନେବା ପାଇଁ ଆସିଛୁ ଇଲେକ୍ଟ୍ରୋନିକ୍ ଦୋକାନକୁ, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆକ୍ଚୁଆଲି ମୋର ବର୍ଥଡ଼େ ହେଉଛି ଏଇ ମାସ 27କୁ ମୋ ବର୍ଥଡ଼େ। ତ ମାନେ ଆମର ଏଇଟା ଥିଙ୍କିଙ୍ଗ ଥାଏ କି ଖାସ କରିକି ବିକାଶର ଏଇ ଥିଙ୍କିଙ୍ଗ, ମାନେ ଯଦି କିଛି କାହା, ମାନେ ଦେଖ, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ଅଛୁ, ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି, ସେ ମାନେ ଗିଫ୍ଟର ମୂଲ୍ୟ କି ତୁଳନା କି ଶୋ ଅଫ୍ କରିବାଟା ତାଙ୍କୁ ଭଲ ଲାଗେନି। ତ ଗିଫ୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ଦେଲେ ମାନେ କିଛି ଗୋଟେ ୟୁଜ୍ରେ ଆସିବ, ସେଇ ଟାଇପ୍ର ସେ ଭାବନ୍ତି। କିନ୍ତୁ ବହୁତ ଜଣ ଅଛନ୍ତି ଗୋଲ୍ଡ ପ୍ରିଫର୍ କରନ୍ତି, କିଛି ବି ସେ ଟାଇପ୍ର ଡ୍ରେସ୍ ତ ଏମିତି ୟୁଜୁଆଲି ବାର୍ଥଡ଼େରେ ହୁଏ। ମୋର ଅଛି ଗୋଟେ ନୂଆ ଡ୍ରେସ୍, କିନ୍ତୁ ଏବେ ତ କରୋନା ପାଇଁ ମାନେ କ୍ଲୋଥ୍ ଷ୍ଟୋରକୁ ଯାଇକି କ୍ଲୋଥ୍ ଆଣିବା ଟିକେ ରିସ୍କ ଲାଗୁଛି, ସେଥିପାଇଁ ନୂଆ ଡ୍ରେସ୍ ଆଣିଲୁନି। ଆଉ ଏମିତି ସମସ୍ତେ ପ୍ରିଫର୍ କରନ୍ତି ଗୋଲ୍ଡ ହଉ କି କିଛି ଗିଫ୍ଟ ହଉ, ବଟ୍ ବିକାଶଙ୍କର ମାଇଣ୍ଡରେ ସେଇଟା ନାହିଁ ନା, ଗିଫ୍ଟ ମାନେ ଗୋଟେ ୟୁଜଫୁଲ୍ ଜିନିଷ ହେଇଥିବା ଦରକାର। ଯେମିତିକି କାର୍ ବି ଆଣିଥିଲେ, ମୋ ବାର୍ଥଡ଼େ ଗିଫ୍ଟସରେ ଦେଇଥିଲେ କାର୍ଟା। ତ କହିଲେ କି ଏଇଟା ତୁମ ପାଇଁ ହେଲା। ସେତେବେଳେ ଆମ ମ୍ୟାରେଜ୍ ହେଇନଥିଲା, ତ ଦେଇଥିଲେ ସେତେବେଳେ। ଯେହେତୁ ଆମ ଲଭ୍ ମ୍ୟାରେଜ୍, ମୁଁ ମାନେ ଆଗରୁ ବି କହିଛି ଆପଣମାନଙ୍କୁ, ତ ସେତେବେଳେ କହିଥିଲେ କି ଏଇଟା ମାନେ ମୋ ବାର୍ଥଡ଼େରେ କିଣିଥିଲେ କାର୍। ତାପରେ ଏମିତି ଛୋଟ ତ ଏଇ ଟାଇପ୍ର ଗୋଟେ ଗୋଟେ ଜିନିଷ ସିଏ କରନ୍ତି ଆଉ କୁହନ୍ତି କି ଏଇଟା ତୁମ ପାଇଁ ରହିଲା, ତୁମ ଇଏରେ ରହିଲା। ତ ସେଇ ଟାଇପ୍ର ବି ଏଇ ବାର୍ଥଡ଼େରେ ବିକାଶ ମୋତେ ଗୋଟେ, ମୋର ବହୁତ ଇଚ୍ଛା ଥିଲା ସେଇ ଜିନିଷଟା, ସେଇଟା ହିଁ ଗିଫ୍ଟ କରିଛନ୍ତି। ତ ମୁଁ ବାସ୍ ଟିକେ ତାର ଝଲକ ଦେଇଦେବି, ପୁରା ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖେଇବିନି, ନହେଲେ ସରପ୍ରାଇଜ୍ କ'ଣ ରହିବ। ମୁଁ ସେଇଟା ମୋ ବାର୍ଥଡ଼େ 27ରେ ହିଁ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି। ସେଇଟା ବି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ। ଆଉ ଯାହା ଏମିତି ନର୍ମାଲ୍ ଗ୍ରୋସରୀ ସପିଂ ଆଣି ଆସିଛୁ। ଗ୍ରୋସରୀ ସପିଂ କହିଲେ ମେନ୍ ମୋର ବିସ୍କୁଟ୍ ସରିଯାଇଥିଲା, ମେନ୍ ସୋପ୍ଟା ମୋର ସରିଯାଇଥିଲା। ମୁଁ ରିଲାଏନ୍ସରୁ ହିଁ ସୋପ୍ଟା ଆଣେ ମୁଁ, ଏଇଟା ଯେଉଁଟାକି ମାନେ ବହୁତ ଭଲ, ତାର ସ୍ମେଲ୍ ବି ବହୁତ ଭଲ ଆଉ ବହୁତ ମାନେ ଏମିତି। ତ ଏଇଟା ମେନ୍ ମୋର ଆଣିବାର ଥିଲା। ଆଉ ଫେସ୍ ୱାଶ୍ ବି ସରିଯାଇଥିଲା। ଫେସ୍ ୱାଶ୍ ଯଦି କିଏ ୟୁଜ୍ କରୁଛନ୍ତି, ମାନେ ରିଲାଏନ୍ସର ସ୍କିନ୍ 123, ଏଇଟା ନ୍ୟାଚୁରାଲଟା ନିମ୍ ଫେସ୍ ୱାଶ୍। ୟାର ଗୋଟେ ଲେମନ୍ ଆଉ ନିମ୍, ଏଇ ଦୁଇଟା ହିଁ ଫ୍ଲେଭର୍ ଆସେ, ବଟ୍ ଏତେ ଭଲ, ବହୁତ ଭଲ। ଯଦି ଯିଏ ରିଲାଏନ୍ସରୁ ସପିଂ କରୁଛନ୍ତି, ଫୋର୍ ସିଓର୍ ଏଇ ଫେସ୍ ୱାଶ୍ଟା ଥରେ ଟ୍ରାଏ କରିବେ। ଆଉ ଏଇ ସାବୁନ ଆଉ ଫେସ୍ ୱାଶ୍, ଏଇ ଦୁଇଟା ଫୋର୍ ସିଓର୍ ଥରେ ଟ୍ରାଏ କରିକି ଦେଖିବେ, ମାନେ ମାଇଣ୍ଡ ବ୍ଲୋଇଂ ରେଜଲ୍ଟ ଦିଏ, ବହୁତ ବଢ଼ିଆ। ଆଉ ଇଏ ୟାର ରେଜଲ୍ଟ ତ ମୁଁ ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ଇଏ ଟିକେ ସ୍କିନ୍ କଲର୍ ବି ଫିଟେଇ ଦିଏ, ତ ଏଇଟା ବହୁତ ଭଲ। ଆଉ କ'ଣ ଆଣିଲି? ଆଉ ବିସ୍କୁଟ୍ ଫିସ୍କୁଟ୍ ଆଣିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି, ଠିକ୍ ଅଛି।
ଆକ୍ଚୁଆଲି ଏମିତିରେ ବି ଗ୍ରୋସରୀ ସପିଂ ଆଗରୁ ହେଇଯାଇଥିଲା, ତ ଯାହା ଯାହା ଏମିତି ସେଠି ନଜର ଆସିଲା ଟିକେ ଟିକେ ଆଣି ଆସିଲୁ। ତ ଏଇଟା ଅରୁଆ ଚାଉଳ ମୋର ସରିଯାଇଥିଲା, ତ ପିଠା ପାଇଁ ଅରୁଆ ଚାଉଳ ଆଣି ଆସିଲି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଛି, ଏଇଟା ସବୁବେଳେ ବାଇ ୱାନ୍ ଗେଟ୍ ୱାନ୍ ଥାଏ। ୟାର ଆଉ ଗୋଟେ କୁଆଡ଼େ ଗଲା, କୁଆଡ଼େ ଗଲା କେଜାଣି? ଆଉ ଗୋଟେ ଏଇଟା ଏଇଠି ଅଛି। ଏଇଟା ଆଉ ଗୋଟେ, ଏଇଟା ସବୁବେଳେ ବାଇ ୱାନ୍ ଗେଟ୍ ୱାନ୍ ଥାଏ। ତ ମାନେ କମ୍ ରେଟ୍ରେ ବହୁତ ସୁନ୍ଦର ଜିନିଷଟା, ୟୁଜ୍ ନିହାତି ଥରେ କରିବେ। ୟାର ରେଟ୍ କେତେ ମୁଁ ଆପଣମାନଙ୍କୁ କହୁଛି। ରେଟ୍ କୁଆଡ଼େ ଗଲା? 60 ଟଙ୍କା। ଭାବନ୍ତୁ, ଗୋଟେ ଫେସ୍ ପ୍ୟାକ୍କୁ, ସେ ଫେସ୍ ୱାଶ୍କୁ 30 ଟଙ୍କା। ଫୋକସ୍ ହେଉନି କାହିଁକି ମୁଁ ଜାଣିପାରୁନି। ଏଠି 60 ଟଙ୍କା ଲେଖା ହେଇଛି।
ଯାହା ବି ଫୋକସ୍ ହେଉନି, ବଟ୍ ଏଇଟା 60 ଟଙ୍କା, ମାନେ 60 ଟଙ୍କାରେ ଦୁଇଟା। ଆଉ ଏଇ ସାବୁନଟା ସେଇଭଳିଆ ବାଇ ଟୁ ଗେଟ୍ ଟୁ, ଏଇଟା ବି ୟୁଜ୍ କରିବେ, ବହୁତ ବଢ଼ିଆ। ତାପରେ କିଛି ମିଠା ବିସ୍କୁଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା। I love sweet, ଆମେ ଦୁଇ ଜଣ ସାରା ବହୁତ ଭଲ ପାଉ। ତ ଇଏ ବି କମ୍ବୋ ପ୍ୟାକ୍ରେ ଥିଲା, ଏ ବିସ୍କୁଟ୍ ଆଣି ଆସିଲୁ। ଆଉ ପାର୍ଲେଜି ତ ଏଜ୍ ୟୁଜୁଆଲ୍ ଆମ ସମସ୍ତଙ୍କୁ ହିଁ ଭଲ ଲାଗେ। ତାପରେ ମଇଦା ଆଣିଛି, କିଛି ଆପଣଙ୍କ ସହିତ ସେୟାର କରିବାର ଅଛି ବହୁତ ଜଲ୍ଦି, ସେଇଥିପାଇଁ ମଇଦା ଆଣିଛି 2 ପ୍ୟାକେଟ୍। ଆଉ ରାଇସ୍ ବ୍ରାଣ୍ଡ ଅଏଲ୍। ମୋର ବ୍ରତଟା ଏଇଠି ରହିଛି, କାହିଁକିନା ଏସବୁ ଜିନିଷ ବାହାରେ ହିଁ ଥିଲା, ତ ଏଠି ମୋର ବ୍ରତ ରହିଲା। ତାପରେ ଅଟା ଆଉ ପାତଞ୍ଜଳିର ଏଇ ସାମ୍ପୋ ୟୁଜ୍ କରିବେ, ଯାହାର ମାନେ ଯଦି ଡେଣ୍ଡ୍ରଫ୍ ବହୁତ ହେଉଛି କିମ୍ବା ମାନେ ହେୟାରରୁ ସ୍ମୁଥନେସ୍ ପଳେଇଛି, ତାହେଲେ ଏଇ ସାମ୍ପୋଟା ଥରେ ନିହାତି ଟ୍ରାଏ କରିବେ, ମିଲ୍କ ପ୍ରୋଟିନ୍ର। ମୁଁ ଜାଣିନି କାହିଁକି ମାନେ ଇଏ ହେଉନି ମୋର, କ'ଣ ପାଇଁ ଫୋକସ୍ ହେଉନି ଠିକ୍ସେ। ଫୋକସ୍ ହେୟାର ତ ଛାଡ଼ନ୍ତୁ। ମିଲ୍କ ପ୍ରୋଟିନ୍ କିନ୍ତୁ କେଶକାନ୍ତି ମିଲ୍କ ପ୍ରୋଟିନ୍ ପତଞ୍ଜଳିର, ଏହାର ପ୍ରାଇସ୍ 95, 95, ଯେଉଁଟାକି ବହୁତ ବଢ଼ିଆ। ଏଇଟା ମୁଁ 2 ମନ୍ଥ ହେଲା ୟୁଜ୍ କରୁଛି। ମୋର ଗୋଟେଟା ସରିକି ଏଇଟା ଆଉ ଗୋଟେ ଏବେ। ଆଉ ଦୀପ ଆଣିଛି ଏତିକି, ଆଉ ଅଟା ଆଣିଛି। ଆଉ କ'ଣ, ଯାହା ଏଜ୍ ୟୁଜୁଆଲ୍ ମାନେ ସାବିତ୍ରୀର ଜିନିଷ ଥାଏ। ଆଉ ମୁଁ ସେମିତି କିଛି ଭଲ ମାନେ ଯେଉଁ ଷ୍ଟୋନ୍ ବାଲା ଚୁଡ଼ି କିଣିବି ବୋଲି ଭାବିଥିଲି, ବଟ୍ ମେ ବି ତାଙ୍କ ପାଖରେ ମାଲ ଆସିନି ନା କ'ଣ, ଏତେ ଭଲ ନଥିଲା। ତ ଏଇ ଚୁଡ଼ି ମୁଁ ଆଣିକି ଆସିଛି। ଏଇଟା ଶଙ୍ଖାରେ ଏମିତି ଗୋଲ୍ଡେନ୍ କଲର୍ ଲାଗିଛି। ଏବେ ଶୋ ହେଉଥିବ ବୋଧେ, ଠିକ୍ସେ ଦେଖିପାରୁଥିବେ ଆପଣମାନେ। ତ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ, ତ ଏଇଟା ମୁଁ ଆଣିକି ଆସିଛି। ଆଉ ଦେଖିବା, ଯଦି ଆଉ ଥରେ ଯିବି ତାହେଲେ ଭଲ କି ଦେଖିବି। ଏମିତି ବି ପୁରା ଯେତେବେଳେ ଆମେ କସ୍ମେଟିକ୍ ଦୋକାନରେ ପହଞ୍ଚିଲୁ, ସେତେବେଳେ 6ଟା ପରେ ପରେ ହେଇଯାଇଥିଲା। ତ ବହୁତ ଭିଡ଼ ବି ହେଉଥିଲେ ଆଉ ଦୋକାନ ଗୁଡ଼ା ସବୁ ବନ୍ଦ ହେବା ଉପରେ ଥିଲା। ତ ମୁଁ ସେଥିପାଇଁ ଫଟାଫଟ ଯାହା ବି ମାନେ ଏମିତି ସିନ୍ଦୁର, ଅଳତା ଆଉ ଯାହା ବି ସାମଗ୍ରୀ ଦରକାର ସାବିତ୍ରୀ ପାଇଁ, ସେସବୁ ଜିନିଷ ଆଣି ଆସିଥିଲି। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବିକାଶ ମୋତେ କ'ଣ ଇଲେକ୍ଟ୍ରୋନିକ୍ ଜିନିଷ କିଣି ଦେଇଛନ୍ତି। ଠିକ୍ ଅଛି।
ତ ବିକାଶ ମୋତେ କିଣି ଦେଇଛନ୍ତି ମାଇକ୍ରୋ ଓଭେନ୍। ତ ଏଇଟା ମୁଁ ଓପନ୍ କରିକି ଏବେ ଦେଖେଇବିନି ଏଇଟା କେମିତି କ'ଣ। ଓପନ୍ କରିକି ମୁଁ ମୋର ବର୍ଥଡ଼େ ଦିନ 27ରେ କିଛି ମୁଁ ଗୋଟେ ବନେଇବି ସେଇଦିନ ଆଉ ଦେଖେଇବି ଆପଣମାନଙ୍କୁ। ତ ବାସ୍ ଗୋଟେ ଝଲକି ମୁଁ କହିଲି ଦେଖେଇଦିଏ ଟିକେ।
ତ କାଲି ଯେଉଁ ଯାଇଥିଲି, ଫାଇନାଲି 2 ମନ୍ଥ ପରେ ମାନେ ମାର୍କେଟ, ମାନେ ଘରୁ ବାହାରିଲି। ମୁଁ ଘରୁ ବାହାରିଛି କାଲି। ମାନେ ଆପଣମାନେ ବିଶ୍ୱାସ କରିବେନି, 2 ମାସ ହେବ ମାର୍ଚ୍ଚ 16 ପରଠୁ ମାନେ ମୁଁ ଆମ ଯେଉଁ ଘରର ମେନ୍ ଗେଟ୍, ଆଗରୁ ବି କହିଛି, ମୁଁ ସେ ପର୍ଯ୍ୟନ୍ତ ବି ଯାଇନଥିଲି। ନ ଯିବାର ବି ଗୋଟେ କାରଣ ଅଛି। ମାନେ ଏମିତି ଯାଇ ହେଇଥାନ୍ତା, ବଟ୍ ନ ଯିବାର ଗୋଟେ ବହୁତ ବଡ଼ ରିଜନ୍ ଥିଲା, ସେଇଥିପାଇଁ ମୁଁ ଯାଉନଥିଲି। ବଟ୍ କାଲି ଯାଇଥିଲି। ଆଉ ମେ ବି ବୋଧେ ଯଦି ସାବିତ୍ରୀ ଆଉ ମୋ ବାର୍ଥଡ଼େ ଦୁଇଟା ସାରା ନଥାନ୍ତା, ମେ ବି ମୋତେ ଏବେ ବି ବିକାଶ ନେଇନଥାନ୍ତେ ବାହାରକୁ। ବହୁତ ନେସେସରି ନହେଲେ ସେ କେବେ ବି ମାନେ ଏଇ ସିଚୁଏସନ୍ରେ ନେଇନଥାନ୍ତେ ମୋତେ। ଏଇଟା ବହୁତ ନେସେସରି ଜିନିଷ, କାହିଁକିନା ସାବିତ୍ରୀର ତ ନିହାତି ଆମେ କରିବା ନା, ତ ତା ସପିଂ ପାଇଁ। ଆଉ ସେ ଆଉ ଯେମିତିକି ଆପଣମାନଙ୍କୁ କହିଲି କି କ୍ଲୋଥିଂ ଆଇଟମ୍ ନ ଆଣିବାଟା ଏବେ ଭଲ, ତ ସେଇଥିପାଇଁ ଆଣିଲୁନି। ଆଉ ସେଇଥିପାଇଁ ହିଁ ମୁଁ ଶାଢ଼ୀ ବି ଆଣିଲିନି। ଯେଉଁଟା ଆପଣମାନଙ୍କୁ ଦେଖିଥିଲି, ସେଇ ଶାଢ଼ୀଟା ହିଁ ମୁଁ ପିନ୍ଧିବି, ସେଇଟା ବି ନୂଆ ଶାଢ଼ୀଟା ନା। ତ ଏସବୁ ଜିନିଷ ଆଣିଥିଲି, ଛୋଟ ମୋଟ ଛୋଟ ମୋଟ ଜିନିଷ ଆଣିଥିଲି ଆଉ ବହୁତ ଭଲ ବି ଲାଗିଲା। କାଲି ଟିକେ ବାହାରୁ ବୁଲି ବୁଲାକି ଆସିଲି। ବୁଲିକି ତ ପଳେଇ ଆସିଲି। ବୁଲି ସାରିଲା ପରେ ତାପରେ ନାମ ନେଲି, ଯେଉଁ ଖରାଟା ମୁଣ୍ଡରେ ପୁରା ବାଜିଗଲା, ପୁରା ମାନେ ଏ ପାଖରେ ପୁରା ତାତିଲା, ପୁରା ମାନେ ଏତେ ପୁରା ଗରମ ଗରମ ପୁରା ଲାଗୁଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, କାହିଁକିନା କାଲିଠୁ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଚାଲିଛି, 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 ମୁଁ ଏଣ୍ଡ ହିଁ କରିପାରୁନି। ତ ଗୋଟେ ବ୍ଲଗ୍ ଏଣ୍ଡ କଲେ ତ ଯାଇକି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଟାଟା।